ଆଜି ପବିତ୍ର ଶାମ୍ବ ଦଶମୀ। ସକାଳୁ ସକାଳୁ ଘରେ ଘରେ ସୂର୍ଯ୍ୟପୂଜା ଆରମ୍ଭ ହୋଇଗଲାଣି। ପରିବାରକୁ ରୋଗମୁକ୍ତ କରିବାର ଉଦ୍ଦେଶ୍ୟରେ ମହିଳାମାନେ ସୂର୍ଯ୍ୟଙ୍କ ନିମନ୍ତେ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରନ୍ତି। ଏପଟେ ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଶାମ୍ବ ଦଶମୀରେ କୋଣାର୍କ ଚନ୍ଦ୍ରଭାଗାରେ ବି ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଏମିତି କିଛି ଭିଡ଼ ବି ପରିଲକ୍ଷିତ ହେଉଛି। ସୂର୍ଯ୍ୟୋଦୟ ଦର୍ଶନ କରିବା ସହିତ ସୂର୍ଯ୍ୟ ଉପାସକ ଏବଂ ଶ୍ରଦ୍ଧାଳୁମାନେ କୋଣାର୍କ ଆସିଛନ୍ତି। କୋଣାର୍କରେ ଆଜି ସୂର୍ଯ୍ୟ ରଥଯାତ୍ରାରେ ସାମିଲ ହୋଇ ଅନନ୍ତ ଅବଧୂତ ମଠରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଭକ୍ତମାନେ ରଥ ବି ଟାଣିବେ। ଆଉ ଏ ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହିବ। 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପୌରାଣିକ ମତାନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପରୁ ଯେଉଁ ବ୍ୟାଧି ହେଇଥିଲା, ସେଥିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରିଥିଲେ ଏବଂ ପରିଶେଷରେ ବ୍ୟାଧିମୁକ୍ତ ହୋଇଥିଲେ। ଅବଧୂତ ମଠରୁ ଆମ ସହିତ ମୋର ସହଯୋଗୀ, ଆମ ପ୍ରତିନିଧି ସଞ୍ଜୟ ପତି କୋଣାର୍କରୁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏକ ତ ରଥଟଣା ବାବଦରେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପରମ୍ପରା ରହିଛି ତାକୁ ନେଇ ପ୍ରସ୍ତୁତି କେମିତି, ଏବଂ ଦ୍ୱିତୀୟ କଥା ହେଉଛି ଆପଣ କିଛି ଶ୍ରଦ୍ଧାଳୁଙ୍କ ସହିତ ବି ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ ଯେଉଁମାନେ ପହଞ୍ଚିଛନ୍ତି ସେଠି। ଆଜି ସକାଳୁ ସକାଳୁ ଏ ଘନ କୁହୁଡ଼ିର ଆସ୍ତରଣ ଭିତରେ ସୂର୍ଯ୍ୟୋଦୟ ଠିକଠାକ ଦେଖିବା ପାଇଁ ମିଳିଥିଲା ସମସ୍ତଙ୍କୁ?
ପ୍ରଥମତଃ ସୁନନ୍ଦନ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ଅର୍ଥାତ୍ ପୌଷ ମାସ ଦଶମୀ ତିଥି ଏବଂ ଏହି ଦିନରେ, ପବିତ୍ର ଦିନରେ, ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ବ୍ୟାଧି ନିଜର ପିତାଙ୍କ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏହି ମୈତ୍ରାକ୍ଷ ବନରେ ତପସ୍ୟା କରିଥିଲେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆଜି ଦିନରେ ଯେଉଁ ମଣି ବିଗ୍ରହ ମୂର୍ତ୍ତି ତାଙ୍କୁ ଚନ୍ଦ୍ରଭାଗା ନଦୀରୁ ପ୍ରାପ୍ତ ହୋଇଥିଲା। ତେଣୁ ଆଜି ଦିନକୁ ମନେ ପକାଇବା ପାଇଁ ହିନ୍ଦୁ ଶ୍ରଦ୍ଧାଳୁମାନେ ପୁରପଲ୍ଲୀରେ ଆଜି ଆନନ୍ଦ ଉଲ୍ଲାସର ସହିତ ଶାମ୍ବ ଦଶମୀ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ସକାଳେ ତ ବୁଲେଟିନରେ ଦେଖାଉଥିଲେ କିଭଳି ଭାବେ ମା ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ଯେଉଁମାନେ ସୂର୍ଯ୍ୟ ଉପାସକ ସେମାନଙ୍କର ଭିଡ଼ ଲାଗିଥିଲା ଏବଂ ସମସ୍ତେ ସୂର୍ଯ୍ୟ ଭଗବାନଙ୍କୁ ବିଳମ୍ବରେ ଦର୍ଶନ କରିଥିଲେ। ଯେହେତୁ କୁହୁଡ଼ିଆ ପାଗ ଥିଲା, ଦଳ ବିଳମ୍ବରେ ଦର୍ଶନ କରିଥିଲେ। ଏବଂ ଆମେ ଅଛୁ ଏବେ ଅବଧୂତ ମଠ ଆଶ୍ରମ, ଯିଏକି ପ୍ରାଚୀନ ମଠ କୁହାଯାଏ ଯେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପୂର୍ବରୁ ଏଇ ହେଉଛି ମଠ ଥିଲା, ମୈତ୍ରାକ୍ଷ ବନ ଏଠି ଥିଲା। ଦ୍ୱାପର ଯୁଗରେ ଏଇ ଜାଗାରେ ହିଁ ଯିଏକି ଶାମ୍ବ ତପସ୍ୟା କରିଥିଲେ ଏବଂ ଆଜିର ଦିନରେ ଶାମ୍ବ ବିଗ୍ରହ ପାଇଥିଲେ, ସୂର୍ଯ୍ୟ ଭଗବାନଙ୍କ ବିଗ୍ରହ ପାଇଥିଲେ ଏବଂ ସେଇ ବିଗ୍ରହକୁ ପ୍ରଥମେ ଶାମ୍ବ ହିଁ ସୂର୍ଯ୍ୟ ବିଗ୍ରହ ପୂଜାର ଆରମ୍ଭ କରିଥିଲେ। ଏବଂ ଆମେ ଅଛୁ ଆଜି ସେଇ ଅବଧୂତ ଆଶ୍ରମ ପରିସରରେ। ଆପଣମାନେ ଦିବ୍ୟ ଦର୍ଶନ ଦେଖିପାରୁଥିବେ ସୂର୍ଯ୍ୟ ନାରାୟଣଙ୍କର। ଇଏ ହେଉଛି ଚଳନ୍ତି ପ୍ରତିମା ବିଗ୍ରହ, ଯିଏକି ଏଇ ବିଗ୍ରହକୁ ଏଇ ରଥାରୂଢ଼ କରାଯିବ, ରଥକୁ ପହଣ୍ଡି କରାଯିବ। ପହଣ୍ଡି ପରେ ରଥାରୂଢ଼ ହେଲା ପରେ ମହାପ୍ରଭୁଙ୍କୁ ବରା କାକରା ଭୋଗ ଲାଗି କରାଯିବ, ସ୍ୱତନ୍ତ୍ର ଭୋଗ ଲାଗି କରାଯିବ ଏବଂ ପରେ ରଥାରୂଢ଼ ହେଲା ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଟାଣି ଟାଣି ନେବେ, ରଥକୁ ଟାଣି ଟାଣି ନେବେ ଏବଂ 27 ଦିନ ଚନ୍ଦ୍ରଭାଗାରେ ରହଣି ପରେ ମାଘ ସପ୍ତମୀ ଦିନ, ଯେଉଁଦିନ ଶାମ୍ବ ଯିଏକି ଏଇ ବିଗ୍ରହକୁ ପ୍ରତିଷ୍ଠା କରିଥିଲେ, ମଣି ବିଗ୍ରହ ଭଗବାନଙ୍କର ପ୍ରତିଷ୍ଠା କରିଥିଲେ, ସେଇ ଦିନରେ ସୂର୍ଯ୍ୟ ନାରାୟଣଙ୍କର ରଥ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ସୌର ବ୍ରାହ୍ମଣ ପରିଷଦର ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବେ ଏ ରଥଯାତ୍ରାକୁ ପରିଚାଳନା କରୁଛନ୍ତି ଏବଂ ଆଜିର ଦିନ କେତେ ମାହାତ୍ମ୍ୟ ରହିଛି, କିଭଳି ଭାବେ ରାଜ୍ୟର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ କେତେ ପାଳନ କରୁଛନ୍ତି। ଆମକୁ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ଆଜିର ପରମ୍ପରା ଏବଂ ରଥଯାତ୍ରାର ପରମ୍ପରା ଏବଂ କ'ଣ ରହିଛି କାର୍ଯ୍ୟସୂଚୀ?
ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର, ବିଶ୍ୱର କର୍ତ୍ତା। ସେ ଯେ ବିଶ୍ୱରେ ମୈତ୍ରୀ, ବିଶ୍ୱ ମୈତ୍ରୀ ରଥଯାତ୍ରା ସୃଷ୍ଟି କରିଛନ୍ତି। ସାରା ବିଶ୍ୱରେ ସମତା ଭାବ, ମୈତ୍ରୀତ୍ୱ ଭାବ ସୃଷ୍ଟି କରିବା ପାଇଁ ଭଗବାନ ଏଇ କୋଣାର୍କ ଅର୍କକ୍ଷେତ୍ରଠାରେ ବିରାଜମାନ ହୋଇଛନ୍ତି। ଏବଂ ଆଜି ଠାକୁରଙ୍କର ସକାଳୁ ମହାସ୍ନାନ ପରେ ଠାକୁରଙ୍କର ନୀତିକାନ୍ତି ସବୁ ସରିଯାଇଛି। ବର୍ତ୍ତମାନ ଠାକୁର କିଛି ସମୟ ପରେ ରଥାରୂଢ଼ ହେବେ ଏବଂ ରଥ ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ସୂର୍ଯ୍ୟ, ସେ ମହାପ୍ରଭୁ ରଥାରୋହଣ ହୋଇସାରିଲା ପରେ ସୂର୍ଯ୍ୟଙ୍କର 108 ବରା କାକରା ଭୋଗ କରାଯିବ। ଆଜି ପବିତ୍ର ଶାମ୍ବ ଦଶମୀ, ଯେଉଁ ତିଥିରେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘରେ ସୂର୍ଯ୍ୟୋପାସନା କରାଯାଏ ଏବଂ ସମସ୍ତେ ହିନ୍ଦୁ ଧର୍ମର ନୀତିକାନ୍ତିକୁ ମାନି ସୂର୍ଯ୍ୟ ଉପାସନା କରନ୍ତି। ସମଗ୍ର ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଅଛନ୍ତି, ଆଜି ସେହି ପବିତ୍ର ଦିନରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ରଥାରୂଢ଼ ହୋଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବେ ଏବଂ ଚନ୍ଦ୍ରଭାଗାରେ 27 ଦିନ 27 ନକ୍ଷତ୍ର ପୂଜା ସାରିଲା ପରେ ମହାପ୍ରଭୁଙ୍କର।
ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ପୁନରପି ଅନନ୍ତ ଅବଧୂତ ମଠକୁ ଫେରିଆସନ୍ତି।
ଯାହା ଶୁଣୁଥିଲେ ସୂର୍ଯ୍ୟ ସୌର ବ୍ରାହ୍ମଣ ପରିଷଦର ସଭାପତି ଯାହା କହୁଥିଲେ, ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ। ଇଏ ହେଉଛି ଯେଉଁ ପ୍ରାଚୀନ ସୂର୍ଯ୍ୟ ମନ୍ଦିର, ଆପଣ ଦେଖିବେ ରଥାକୃତ ସୂର୍ଯ୍ୟ ମନ୍ଦିର। କାରଣ କୁହାଯାଏ ଏଠି ଦୀର୍ଘ ବର୍ଷ ଧରି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା ହେଇଥିଲା, ହେଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାଳକ୍ରମେ ଏ ରଥଯାତ୍ରା ବନ୍ଦ ହୋଇଯାଇଥିଲା। ପ୍ରାୟ 90 ଦଶକ ପରେ ଅବଧୂତ ମଠର ପ୍ରୟାସ କ୍ରମେ ଏବଂ ବିଶେଷ କରି ସୌର ବ୍ରାହ୍ମଣ ପରିଷଦର ପ୍ରୟାସ କ୍ରମେ ପୁନଃ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ସେଇ ଦୃଶ୍ୟ
ଧନ୍ୟବାଦ ସଞ୍ଜୟ। ଆପଣଙ୍କ ପାଖକୁ ଆମେ ପୁଣି ପରବର୍ତ୍ତୀ ବୁଲେଟିନରେ ଫେରିବୁ ସେଠିକାର ସୂଚନା ନେବା ପାଇଁ ଏବଂ ଅପଡେଟ୍ କିଛି ନେବା ପାଇଁ। କେତେ ସୁନ୍ଦର ବିଗ୍ରହ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଆଜି ପବିତ୍ର ଶାମ୍ବ ଦଶମୀର ତିଥିରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ।